ରାଜଧାନୀରେ ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ଭାଇଗିରି ଦେଖାଇ ଗିରଫ ହେଲା ଅଭିଯୁକ୍ତ ରଘୁଆ। ଦୋକାନ ପକାଇବାକୁ ବ୍ୟବସାୟୀଙ୍କୁ ମାଗିଥିଲା 5 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ବାନ୍ଧିଲା ଏୟାରଫିଲ୍ଡ ଥାନା ପୁଲିସ। ପୂର୍ବରୁ ଅମରେଶ ନାୟକ ହତ୍ୟା ଘଟଣାରେ ଥିଲା ସମ୍ପୃକ୍ତ। ଜାମିନରେ ଆସି ପତିଆରା ଦେଖାଇବା ପାଇଁ ମାଗୁଥିଲା ବଟି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 17 ଜଣ ଛାତ୍ରଙ୍କ ବିରୋଧରେ ଆକ୍ସନ। ସପ୍ତାହକ ମଧ୍ୟରେ 4 ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବାକୁ ନିର୍ଦ୍ଦେଶ। 13 ଜଣଙ୍କୁ 1000 ଟଙ୍କାର ଜୋରିମାନା। ପ୍ରଥମ ବର୍ଷର ଛାତ୍ରଙ୍କୁ ମାନସିକ ନିର୍ଯାତନା ଦେବା ସହିତ ରାଗିଂ କରିଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗର୍ଭବତୀଙ୍କୁ ଦିଆଗଲା ଏକ୍ସପାୟରି ଡେଟ୍ ଔଷଧ। ଯାଜପୁର ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ପେଟରେ ପିଲା ଥିବାରୁ ଭୟଭୀତ ଅବସ୍ଥାରେ ମହିଳା। ଆଶାକର୍ମୀଙ୍କ ଖାମଖିଆଲି ମନୋଭାବ। ଥାନାରେ ଅଭିଯୋଗ। ମିଳିନି ସ୍ୱାସ୍ଥ୍ୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା। ଆଉ କେତେ ଦୁର୍ଘଟଣା ଘଟିଲେ ଚେତିବେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଟକ ସମ୍ବଲପୁର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟି ହେଲା କାର। ଭାରସାମ୍ୟ ହରାଇ ମାରିଲା ଚାରି ପାଲଟା। ଡ୍ରାଇଭର ଆହତ, ମେଡିକାଲରେ ଭର୍ତ୍ତି। ସ୍ପିଡ ଲିମିଟ୍ କ୍ୟାମେରା ଲଗାଇବାକୁ ଜିଲ୍ଲାପାଳଙ୍କ ପ୍ରସ୍ତାବ। ଶିକ୍ଷିତ ସମାଜ ପାଇଁ ଲଜ୍ଜା। ଢେଙ୍କାନାଳରେ ସୀମା ଟପିଗଲା ମାନବିକତା। ବଞ୍ଚି ଥାଉ ଥାଉ ବାପାକୁ ମଶାଣି ମଣ୍ଡପରେ ଶୁଆଇ ପଳାଇ ଆସିଲେ ପରିବାର ଲୋକେ। ଗୋଡ଼ ଭାଙ୍ଗିଯିବା ପରେ ସେବା କରିବାକୁ ଅମଙ୍ଗ ହେଉଥିଲେ ପୁଅ ବୋହୂ। ଦେଖଣାହାରୀ ସାଜିଲେ ସ୍ଥାନୀୟ ବାସିନ୍ଦା। 15 ଦିନ ପରେ ଖବର ପାଇ ଉଦ୍ଧାର କଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ। କୋହଭରା କଣ୍ଠରେ କହିଲେ କରୁଣ କାହାଣୀ। କୋଲକାତାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ସୁରକ୍ଷା ପାଇଁ ପଶ୍ଚିମବଙ୍ଗ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ। ଆଜିଠୁ କାମ ବନ୍ଦ କରିବାକୁ ଧମକ। ଆରଜିକର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରଠୁ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟରେ 42 ଦିନ ଧରି ହୋଇଥିଲା ପ୍ରତିବାଦ। ଆଜିଠୁ ଆରମ୍ଭ ଭାରତ ବାଂଲାଦେଶ ଟି20 ସିରିଜ୍। ସନ୍ଧ୍ୟା 7ଟାରେ ଗ୍ୱାଲିୟରରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଟକ୍କର।